The night is young, we go, it's strong till dawn. Up all night till the morning comes, we love it so. We go, it's strong for more.
Show Hai hello ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ରବି ଆପଣମାନଙ୍କୁ। ଆଉ ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ହେଉଛି ବ୍ରହ୍ମପୁର ଗୋଟେ ଏମିତି ଗୋଟେ ହୋଟେଲ ଜାଗାକୁ ନେବି, ମାନେ ଆପଣ ମାନେ ଘରୋଇ ଖାଇବା ହିସାବରେ ସେଠି ମାନେ ଅଏଲି ଫୁଡ଼୍ ନାହିଁ, କିଛି ନାହିଁ, କିନ୍ତୁ ଟେଷ୍ଟ ଭାଇ ନମ୍ବର ୱାନ୍ ପାଇବେ ଆପଣ। ଆଉ ହୋଟେଲଟା ରିଭିଲ୍ କରିବା ବେଶୀ ଟାଇମ୍ ନେବାନି, ଆଉ ଡିଟେଲ୍ସ ଆପଣଙ୍କୁ କହିବା କେତେଟାରୁ କେତେଟା ଖୋଲୁଛନ୍ତି ଆଉ କ'ଣ କ'ଣ ଏଠି ମିଳୁଛି, କେତେ ଟଙ୍କାରେ ମିଳୁଛି, ବୁଝିଲେ ତ? ଚାଲନ୍ତୁ। କିନ୍ତୁ ଖାଇବାରେ ଭାଇ ନମ୍ବର ୱାନ୍, ଏଇଟା କମ୍ପ୍ରମାଇଜ୍ ନାହିଁ, କାରଣ ମୁଁ ଏଠି ନିଜେ ଖାଉଛି ଆଉ ସେଇ ଜିନିଷ ବିଷୟରେ ବି ମୁଁ ଆପଣଙ୍କୁ କହିବି। ତ ଯେ ହୋଟେଲ ନାଁ ହେଉଛି ମହାରଣା ହୋଟେଲ। ବାକି ଏଇଟା ହେଉଛି ଆମର କେଉଁଠି ଥିଲେ ଆମର ଜଗନ୍ନାଥପୁରରୁ ବ୍ରହ୍ମପୁର ଆଇଲେ ଆସିକି ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଇପାସ୍ ଯେଉଁ NH ଯିବାକୁ, ଗୋପାଳପୁର ଯିବାକୁ ରାସ୍ତା। ବାକି ଏଇଟା ହେଉଛି ମେନ୍ ରୋଡ଼ଟା, ତାରି ସାଇଡ଼୍ରେ ହେଉଛି ଆମର ମହାରଣା ହୋଟେଲ, ବୁଝିପାରିଲେ ତ? ଚାଲନ୍ତୁ ଭିତରକୁ ଯିବା, କେତେ କ'ଣ ପ୍ରାଇସ୍ ରହୁଛି, କ'ଣ ରହୁଛି, ଆଉ ସବୁ ଡିଟେଲ୍ସ ଆପଣଙ୍କୁ ଜଣେଇବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଭାଇଙ୍କି ଆମର ପଚାରିବା। ଭାଇ ନମସ୍କାର, it's Rabi time YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେତେ ଦିନ କ'ଣ ହୋଟେଲ ଆଉ କ'ଣ କ'ଣ ମିଳୁଛି, ଟିକେ ଆମ ଦର୍ଶକଙ୍କୁ ଟିକେ କହିପାରିବେ?
ପାଖାପାଖି 7-8 ବର୍ଷ ହେଲାଣି।
8 ବର୍ଷ ହେଇଗଲା।
19 କୋଭିଡ଼ ଟାଇମ୍ ପରେ ଷ୍ଟାର୍ଟ।
ହଁ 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 ହଁ
ତାପରେ ଏବେ ନନଭେଜ୍, ଭେଜ୍ ସବୁ ମିଳୁଛି, ଖାଲି meals item.
Meals item.
Fast food ଆଉ ଟିଫିନ୍ କିଛି ନାହିଁ।
ଓ, କେବଳ ମିଲ୍ସ ଆଇଟମ୍ ନାଇଁ କି? ରାତି କେତେଟା ଯାଏଁ ଖୋଲା ରହୁଛି?
ରାତିରେ ମିଲ୍ସ ତ ରାତିରେ ରୁଟି, ପରଟା, ଆଳୁ ପରଟା ସ୍ପେଶାଲ ହେଉଛି। ପାଖାପାଖି 10ଟା ଯାଏଁ ଖୋଲା ହେଉଛି। 10ଟା, 10ଟା 11ଟା, ଭଲ ଟାଇମ୍ ତ 10ଟା ଯାଏଁ ଖୋଲା ରହୁଛି। ଆଉ ଯାହା ଯାହା ସ୍ପେଶାଲ ହେଲା, ଯାହା ନନଭେଜ୍, ଚିକେନ୍, ମଟନ୍, ଅଣ୍ଡା, ମାଛ, ଚିଙ୍ଗୁଡ଼ି ବନାହୁଏ ଆଉ chilli item.
Veg non veg କ'ଣ ସବୁଦିନ ବନିଆ ହେଉଛି ନା ନାଇଁ?
ନାଇଁ, ବିରିୟାନୀଟା ପାଖାପାଖି 3 ଦିନ ଅଫ୍ ରହୁଛି।
ହଁ, ହଁ, ହଁ।
ମାନେ ଡେ ୱାଇଜ୍, ମଣ୍ଡେ, ଥର୍ସଡେ ଆଉ ସାଟରଡେ, ଆଉ ବାକି ଦିନ ବନାଇଥାଉଛି। ଆଉ ନନଭେଜ୍ ଆଇଟମ୍ ହେଇଥାଉ, ସବୁଦିନ ହେଇଥାଉ।
ପ୍ରାୟ ସବୁଦିନ ହେଉଛି ନାଇଁ କି?
ଆଉ ସେ ବାର ହିସାବରେ ଟିକେ କମ୍ କରାଇଥାଉଛି ଆଉ ଜଲ୍ଦି ସରିବା ପାଇଁ।
ଓହୋ, ଆଉ କେତେଟା କେତେଟା ଯେଉଁ ଦୋକାନ ଓପନିଂ ହେଉଛି?
ଦୋକାନ ପାଖାପାଖି 12ଟା ପରେ ଷ୍ଟାର୍ଟ ହେଉଛି, 3ଟା 4ଟା ଯାଏଁ ଥାଉଛି।
ଲୋକେସନ୍ ଆପଣଙ୍କ ଏଇଟା କେଉଁ ଲୋକେସନ୍?
ଏଇଟା ହେଉଛି ଗୋପାଳ ଜଙ୍କସନ୍, ଗଞ୍ଜାମ ଲ କଲେଜ ପାଖରେ।
ହଉ, ମେନ୍ ରୋଷେଇଆ କି? ଓହୋ, ମାଉସୀ ମେନ୍ ରୋଷେଇଆ। ମାଉସୀ ନମସ୍କାର। ମାନେ କ'ଣ କହିଲେ, ମୁଁ ଏମିତି ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ମାନେ କେଉଁ ହୋଟେଲ କ'ଣ ଖାଇବା ରିଭ୍ୟୁ ଲୋକଙ୍କର ରହୁଛି। କିଛି ନାହିଁ ଆଉ ସେଥିରେ କ'ଣ, ମୁଁ ଭିଡ଼ିଓଟା ବନଉଛି ଆଉ ଆମ ଦର୍ଶକ ମୁଁ କହୁଛି। ହଁ, ଆପଣ ରୋଷେଇ କରୁଛନ୍ତି ନା କ'ଣ? ମେନ୍ ରୋଷେଇଆ ହେଉଛନ୍ତି ଆପଣ। କେତେ ବର୍ଷ ହେଲା କ'ଣ ରୋଷେଇବାସ ଇଏରେ କେମିତି କ'ଣ କରୁଛନ୍ତି? 5 ବର୍ଷ ହେଇଗଲା। ଲୋକ ରେସ୍ପନ୍ସ କେମିତି ରହୁଛି ହୋଟେଲ? ଭଲ ରହୁଛି ନା? ତ ବାକି ଦେଖିପାରୁଥିବେ ହୋଟେଲ କିଛି ଏମିତି। ଆଉ ମାଉସୀ ତ ଆମର ମେନ୍ ରୋଷେଇଆ, କିନ୍ତୁ ଚିକେନ କଷା ମୁଁ ଖାଇଛି, କିନ୍ତୁ ମସ୍ତ ଲାଗେ ଚିକେନ କଷାଟା। ନା ନା, ଖାଇବା ଘରୋଇ ହିସାବରେ ଖାଉଛି, ବେଶୀ ତେଲ ଅଏଲ୍ ଫୁଡ଼୍ ବେଶୀ ଆପଣଙ୍କର ନାହିଁ। ହଁ, ଦେଖନ୍ତୁ, ଏଇଟା ହେଉଛି କିଛି ରୋଷେଇ ଶାଳ ଏମିତି ମାଉସୀଙ୍କର। ମାଉସୀ ଆମର ଏଇଠିକିନା ସବୁ ବନଉଛନ୍ତି। ତ ଚାଲନ୍ତୁ, ଏତେ ସାରା ସବୁ ଜିନିଷ ଆଇଟମ୍ ସବୁ ହେଇକି ଅଛି। ଇଏ ମାଉସୀ, ଏବେ କ'ଣ ହେବ ଆମର? ଭଜା ହେବ ନା କ'ଣ? କେତେ ବର୍ଷ? 5 ବର୍ଷ ହେଇଗଲାଣି ନା? ହଁ, ଲକଡାଉନ୍ ଆଗରୁ ଇଏ ହେଇଛି ନା, କିନ୍ତୁ ଘର ହିସାବରେ ଟେଷ୍ଟଟା ଆପଣଙ୍କର ରହୁଛି। ନାଁଟା ଆପଣଙ୍କର? ମମିତା। ମମିତା ମାଉସୀ ପୁରା ରେଡ଼ି ରୋଷେଇ। ଆଉ ପ୍ରାୟ ସବୁଦିନ କିନ୍ତୁ ହୋଟେଲ ଖୋଲା ହେଉଛି ନା କ'ଣ? ହଁ। ବାକି ଏଇଟା ଦେଖନ୍ତୁ, ଆମର ଏଇଟା ଭଜା ପାଇଁ ରେଡ଼ି ହେବାକୁ ଯାଉଛି ଭଜା। ଏଠି ସବୁ କଟା ହେଇକି ସବୁ ଥୁଆ ହେଇଛି, କୋବି, ଆଳୁ। ନନଭେଜ୍ ଆଇଟମ୍ ଅଛି, କିନ୍ତୁ ସବୁବେଳେ ହେଉଛି ନା ନାଇଁ ଦିନ ଦେଖିକି ହେଉଛି? ହେଇଯାଉଛି, ପ୍ରାୟ ସବୁ ହେଇଯାଉଛି ନା? ନାଇଁ, ପ୍ରାୟ ହୋଟେଲ ମାନଙ୍କରେ ମୁଁ ବି ଦେଖିଛି, ଖାଲି ତେଲ ଏମିତି ଖାଲି ଭାସୁଥିବ। ମାନେ ନା।
ଆମେ ସବୁଦିନ କର, ଆମେ ଏଠି ଖାଇବୁ।
ହଁ, ନା। ବାକି ଜେଣ୍ଟସଙ୍କର କିଛି ରୋଷେଇବାସରେ ସେତେ ଇଏ ନାହିଁ, କିନ୍ତୁ କରୁଛନ୍ତି। ଯାହାହେଲେ ଲେଡ଼ିସ୍ଙ୍କ ଅପେକ୍ଷା ଜେଣ୍ଟସ୍ ଟିକେ କମ୍ ଟିକେ ରହିବେ। ବାକି ଚାଲନ୍ତୁ, ମୁଁ ଗୋଟେ ଚିକେନ୍ ମିଲ୍ ଗୋଟେ ଅର୍ଡ଼ର। ସାଙ୍ଗମାନେ, ଆମର ଏବେ ମିଲ୍ସ ପଳେଇଲା। ଦେଖନ୍ତୁ, ଭାତ, ଡାଲି, ଚିକେନ କଷା, ବାକି ଆଳୁ ଭର୍ତ୍ତା। ଆମର ଏବେ ରେଡ଼ି, ଏବେ ଖାଇବା। ଆଉ କହିବା କ'ଣ, ମୁଁ ତ ଖାଇଛି, ମୁଁ ସେଥି ଆଉ କ'ଣ କହିବି। କିନ୍ତୁ ଟେଷ୍ଟ କିନ୍ତୁ ଭାଇ ଘରୋଇ ଖାଇବା ହିସାବରେ ମାନେ ଭଲ, ବେଶୀ ଅଏଲି ବେଶୀ ନାହିଁ, ବୁଝିଲେ। ଚାଲନ୍ତୁ, ଏବେ ବାଡ଼େଇବା, ଭୋକ ବି ପ୍ରବଳ ଜୋରେ ଗଲାଣି।